ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 84କୁ ବୃଦ୍ଧି। ବିପର୍ଯ୍ୟୟ ଘୋଷଣା କଲା ଗୃହ ମନ୍ତ୍ରାଳୟ। ମୃତକଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କାର ସହାୟତା। ଆଇସିଏମ୍ଆର୍ କହିଲା, ଭାରତରେ ଦ୍ୱିତୀୟ ଷ୍ଟେଜ୍ରେ ରହିଛି ସଂକ୍ରମଣ, ଆଗାମୀ 30 ଦିନ ଗୁରୁତ୍ୱପୂର୍ଣ୍ଣ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଲେ ଦୁଇ ସନ୍ଦିଗ୍ଧ। 141 ଜଣଙ୍କ ଉପରେ ନଜର। ଜିଲ୍ଲା ହସ୍ପିଟାଲରେ କ୍ୱାରେଣ୍ଟାଇନ୍ ପାଇଁ ସ୍ୱତନ୍ତ୍ର ୱାର୍ଡ। ଏପଟେ ସୂଚନା, ଶିକ୍ଷା ଓ ଯୋଗାଯୋଗ ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ନେତୃତ୍ୱ ନେବେ ସୁବ୍ରତ ବାଗଚି। ଶେଷରେ ସପିଂ ମଲ୍ ପାଇଁ ଲାଗୁ ହେଲା ଆଡଭାଇଜରୀ। ଗ୍ରାହକଙ୍କ ମଧ୍ୟରେ 6 ଫୁଟ ଦୂରତା ରଖିବାକୁ ପରାମର୍ଶ। ମଲ୍ କର୍ମଚାରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। ସେପଟେ ସମସ୍ତ କୋଚିଂ ସେଣ୍ଟର ଓ ଟ୍ୟୁସନ ବନ୍ଦ ରଖିବାକୁ ନିର୍ଦ୍ଦେଶ। କାଲିଠାରୁ ପୁରୀରେ ପର୍ଯ୍ୟଟକଙ୍କ ଉପରେ ଲାଗିବ କଟକଣା। ଟୁର୍ ଅପରେଟରଙ୍କ ସହିତ ଜିଲ୍ଲା ପ୍ରଶାସନର ଜରୁରୀ ବୈଠକ। କୋଣାର୍କ, ଚନ୍ଦ୍ରଭାଗା, ଚିଲିକା ବୁଲିପାରିବେନି ପର୍ଯ୍ୟଟକ। କରୋନା ମୁକାବିଲା ପାଇଁ ପଦକ୍ଷେପ ନିଆଯାଇଥିବା କହିଲେ ଅଧିକାରୀ। କୁକୁଡ଼ା ଚାଷକୁ ଘାରିଛି କରୋନା ଭୟ। ଭୂତାଣୁ ବ୍ୟାପିବା ଆଶଙ୍କାରେ ଚିକେନ୍ ଖାଉନାହାନ୍ତି ଲୋକ। ବାଧ୍ୟ ହୋଇ ଖାଲି କଲେ ଫାର୍ମ, ବିଲରେ ବୁଲିଲେ କୁକୁଡ଼ା। ମନ୍ତ୍ରୀ କହିଲେ, ଗୁଜବରେ କରନ୍ତୁନି ବିଶ୍ୱାସ। ମାଛ ମାଂସ ନ ଖାଇଲେ ଦେଖାଦେବ ପୁଷ୍ଟିହୀନତା। କରୋନାକୁ ନେଇ ବ୍ୟାପୁଛି ଗୁଜବ। ଅପପ୍ରଚାର ପରେ କେନ୍ଦୁଝର ଶନି ମନ୍ଦିରରେ ଲାଗିଲା ଭିଡ଼। ସେପଟେ ନବରଙ୍ଗପୁରରେ ଅଭାବନୀୟ ଘଟଣା। କରୋନା ଭୟରେ ବୋହୂକୁ ନିର୍ଯାତନା ଅଭିଯୋଗ। ସ୍ୱାମୀ ଓ ଶ୍ୱଶୁର ଗିରଫ। ମହଙ୍ଗା ହେବ ମୋବାଇଲ। ଜିଏସ୍ଟି 12 ପ୍ରତିଶତରୁ ବୃଦ୍ଧି ପାଇ 18% ଟିକସ ସ୍ଲାବରେ ସାମିଲ। ସୂଚନା ଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା ରିଟର୍ଣ୍ଣ ଦାଖଲ ଅବଧି।